ଚାକିରି ନ ହେଉ ଶେଷ ଚିନ୍ତା, ଉଦ୍ୟୋଗୀ ହୁଅ, ରୋଜଗାର କରି ରୋଜଗାର ଦିଅ। ଆଜିଠୁ ଷ୍ଟାର୍ଟଅପ୍ ଓଡ଼ିଶା ଆରମ୍ଭ କରିବ ଦ୍ୱିତୀୟ ଭ୍ୟାନ୍ କ୍ୟାମ୍ପ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ଆଇଡିଆକୁ କରାଯିବ ସର୍ଟଲିଷ୍ଟ, ଶ୍ରେଷ୍ଠ 10 ଜଣଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ପୁରସ୍କାର। ଘରେ ଘରେ ପହଞ୍ଚିବ ବିଜେଡ଼ିର ସଫଳ ଅଭିଯାନ। ଆଜିଠୁ ଶଙ୍ଖ ଭବନରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ପରିଚାଳନା କରିବେ ସାଂସଦ ମାନସ ମଙ୍ଗରାଜ। ସରକାରଙ୍କ ସଫଳତା ଓ ବିକାଶ ରୂପାନ୍ତରକୁ ଟ୍ରେନିଂରେ ଦିଆଯିବ ଫୋକସ୍। 37 ଦିନ ଯାଏଁ ପ୍ରତି ୱାର୍ଡରୁ ଆସିବେ 4 ଜଣ ସକ୍ରିୟ ସଦସ୍ୟ। ଆହୁରି ବଢ଼ିଲା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଡ଼ୁଆ। 371 କୋଟି ଟଙ୍କାର ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା। ଚନ୍ଦ୍ରବାବୁ ନାଇଡୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଏପଟେ ସମର୍ଥକଙ୍କ ମଧ୍ୟରେ ବଢ଼ୁଛି ଆକ୍ରୋଶ। ଆଜି ରାଜ୍ୟରେ ବନ୍ଦ ଡାକରା ଦେଇଛି ଟିଡିପି। ପୁଣି ବର୍ଷା ସାଜିଲା ବାଧକ, ବାଧାପ୍ରାପ୍ତ ହେଲା ଭାରତ ପାକିସ୍ତାନ ଏସିଆ କପ୍ ମୁକାବିଲା। ଆଜି ଅଧାରୁ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦିନ 3ଟାରେ ଖେଳ, ବ୍ୟାଟିଂ କରିବେ କୋହଲି ଓ କେଏଲ୍ ରାହୁଲ। ଗତକାଲି 24 ଓଭରରେ 147 ରନ୍ କରିଥିଲା ଭାରତ। ରାଜ୍ୟରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ। ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଜାରି। ଆଜି 19 ଜିଲ୍ଲାକୁ ସତର୍କତା। କାଲି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ନିଅଣ୍ଟିଆ ସ୍ଥିତି ଭରଣା ହେବା ଆଶା। ଛୋଟ ବୟସ ମହତ୍ ଉଦ୍ଦେଶ୍ୟ। କର୍କଟ ରୋଗୀଙ୍କ ପାଇଁ କେଶ ଦାନ କରି କୁନି ଝିଅ ପାଲଟିଲେ ଉଦାହରଣ। ଉଚ୍ଚ ବିଚାର ପାଇଁ ଟିଟଲାଗଡ଼ର ଦକ୍ଷିତା ମହାପାତ୍ରଙ୍କୁ ସବୁଠି ପ୍ରଶଂସା। ପ୍ରେରଣାର ଉତ୍ସ ପାଲଟିଥିଲେ ଡାକ୍ତର ଦେବବ୍ରତ ସାହୁ। ସମସ୍ତେ ସହଯୋଗ ପାଇଁ ଆଗକୁ ଆସିବାକୁ ଅପିଲ।